ମୟୂରଭଞ୍ଜର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ମାରାଥନ ପ୍ରଚାର। ଉଦଳା ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କ ସହିତ ବୈଠକ କରିଛନ୍ତି ସେ। ଖୁଣ୍ଟା ବଜାରଠାରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ସୁଦାମ। ଗତ ନିର୍ବାଚନରେ ଉଦଳା ଆସନରେ ବିଜେଡି ହାରିଥିବାରୁ ଏଥର ଦଳ ଉଦଳା ଉପରେ ଗୁରୁତ୍ୱ ଦେଉଛି। ସୁଦାମଙ୍କ ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ମଧ୍ୟ ଉପସ୍ଥିତ ରହିଥିଲେ।
ଖୁଣ୍ଟା ବ୍ଲକ ଜେବିନଗର ଯେଟା ଆମେ କହୁଛୁ, ସେଥିରେ ଘରୋଇମାନଙ୍କର ଗୋଟେ ସମ୍ମିଳନୀ ଚାଲିଛି, ମିଟିଂ ଚାଲିଛି ଏବଂ ଆନୁଷ୍ଠାନିକ ଭାବେ ସେମାନେ ଗୋଟେ ଅଫିସର ମଧ୍ୟ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। କିପରି ଭାବରେ ଉଦଳା ନିର୍ବାଚନ ମଣ୍ଡଳୀ ଅଧିକରୁ ଅଧିକ ଭୋଟ ଦାତା ଆମ ସହିତ ଯୋଡ଼ିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର କାର୍ଯ୍ୟକ୍ରମ ଅତୀତରେ ନେଇଛନ୍ତି, ଯେଉଁ ବିକାଶର କାର୍ଯ୍ୟକ୍ରମ ଆଧାରରେ ଆଜି ଓଡ଼ିଶା ଆଗକୁ ଯାଉଛି, ଆପଣ ମୋ ସରକାର କୁହନ୍ତୁ, 5T କୁହନ୍ତୁ ଏବଂ ସ୍କୁଲ୍ସ ମାନଙ୍କରେ ଯେଉଁ ଭିତ୍ତିଭୂମି କଥା କୁହନ୍ତୁ, କଲେଜର ଭିତ୍ତିଭୂମି କଥା କୁହନ୍ତୁ, ମନ୍ଦିର ମସଜିଦ ଜାହିରା ଆଦିବାସୀମାନଙ୍କର ଉନ୍ନତିକରଣ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଚାଷୀ ସଶକ୍ତିକରଣ କଥା କୁହନ୍ତୁ, ଯୁବ ଛାତ୍ର ଯେଉଁ ନୂଆ କାର୍ଯ୍ୟକ୍ରମ ସବୁ ହେଇଛି, ଇଏ ଯେଉଁ ବିଭିନ୍ନ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ବିଭିନ୍ନ ସେକ୍ଟରର ଲୋକମାନଙ୍କୁ ସୁହାଇଲା ଭଳି ଯେଉଁ କାର୍ଯ୍ୟକ୍ରମ ନିଆହେଇଛି ଏବଂ ସେମାନେ ଯେଉଁ ବେନିଫିଟ୍ ହେଇଛନ୍ତି, ତେଣୁ ସେ କାର୍ଯ୍ୟକ୍ରମକୁ ନେଇ ବିଜେଡ଼ି ଇଲେକ୍ସନ୍ ଲଢ଼ୁଛି ଏବଂ ଆଗକୁ ମ୍ୟାନିଫେଷ୍ଟୋ ତିଆରି ହେଉଛି ଏବଂ ସେଥିରେ ଓଡ଼ିଶାର ଲୋକମାନଙ୍କ ସହିତ ମୟୂରଭଞ୍ଜର ଲୋକମାନେ କିପରି ଭାବରେ ବିକାଶରେ ସାମିଲ ହେବେ, ସେ ଖସଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି ତାକୁ ତିଆରି କରୁଛି।